ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଗୀତାଞ୍ଜଳି ମୁଖାର୍ଜୀ।
ଘର ଆଡ୍ରେସଟା?
ଘର ଆଡ୍ରେସ୍ ହେଉଛି ଆମର ଏକାମ୍ବର ଭିଲା, ବେହେରା ସାହି।
କଣ ହେଇଛି ଆଜି? କାହିଁ ବିଏମସି?
ଆଜି ବିଏମସି ଆମକୁ ଉଚ୍ଛେଦ କରିବା ପାଇଁ ଲାଗୁଛି, କାରଣ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ LRC ପଟ୍ଟା ଦେଇଥିଲେ। ପଟ୍ଟା ଦେବା ଭିତରେ ଆମକୁ ସେଇଟା ପଇସା ଆମେ 2.5 ଲକ୍ଷ ଟଙ୍କା ବାନ୍ଧିଛୁ ସେଇଠି। ତାପରେ ଆମେ ଯେତେବେଳେ ସରକାର ଆମକୁ ପଟ୍ଟା ଦେଲେ, ସେତେବେଳେ ଆମେ ଡିସିସନ୍ ନେଲୁ ଯେ ଆମେ ସେ ଘର ମାନେ ଆମେ ଫ୍ୟାମିଲି ଚଳିଲା ଭଳି ଆମେ ସେ ଘର ବନେଇକି ସେଠି ରହିବୁ ବୋଲିକି ସ୍ଥାୟୀ ଭାବରେ ଆମେ ସେଇଟା ଘର ତିଆରି କଲୁ ପାଖାପାଖି।
ସରକାର ଆପଣଙ୍କୁ ଦେଇଥିଲେ?
ଏଇଟା ହେଉଛି 2023।
23।
ହଁ।
ବିଜେଡି ସରକାର ଥିଲାବେଳେ ନବୀନ ପଟ୍ଟନାୟକ ବାଣ୍ଟିଥିଲେ।
ଆଜ୍ଞା, ହଁ।
ତ ଏବେ ସରକାର ଯାଇକି ବିଏମସି?
ଏବେ ବିଏମସି ଯାଇକି ଆମକୁ କଣ ଉଚ୍ଛେଦ କରିବା ପାଇଁ ଲାଗୁଛି, କାରଣ ଆମର ଯେତେବେଳେ ପଟ୍ଟାରେ ମେନସନ୍ କରାହେଇଛି ଯେ ଏଇଟା ହେଉଛି ଘରବାଡ଼ି ପଟ୍ଟା ଆଉ ଏଇଟା ସ୍ଥାୟୀ ଜାଗା ଆଉ ଆମେ ଏଇଟା ରହିବାର ହକଦାର ଅଛି। ତ ଆମ ଅଧିକାର ପାଇଁ ଏଇଟା ଆମେ ଲଢୁଛୁ। ଆମ ଅଧିକାରରୁ ସେ ବଞ୍ଚିତ ନ କରନ୍ତୁ, ଏତିକି ହେଉଛି ଆମର ଆପିଲ।
ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ଦାବି ନ ପୂରଣ କରନ୍ତି, ଆପଣ କଣ କରିବା?
ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ, ତାହେଲେ ଆମେ ନିଶ୍ଚିତ ଏଇଟା ସୁପ୍ରିମକୋର୍ଟକୁ ଯିବୁ ଆଉ ଆମ ନିଜ ହକ୍ ପାଇଁ ଆମେ ନିଜେ ଲଢ଼େଇ କରିବୁ।
ମୋ ନାଁ ଗୁଲାବୀ ଦେବୀ, ଏକାମ୍ବର ଭିଲା ବେହେରା ବସ୍ତିରେ କହୁଛି।
କଣ ହେଇଛି ଆଜି? କାହିଁକି ବିଏମସି ଅଫିସ?
ଆମର ଯୋଉ ପାଟା ଯେଉଁ ଦେଇଛନ୍ତି ବିଏମସି, ସେଠୁ ଆମର ଜାଗା ବାରି ସବୁ ଅଛି ଆଉ ରହିବାର ଅଧିକାର ବି ଅଛି। କିନ୍ତୁ ଏଇନା ସେ କହୁଛନ୍ତି ହଟେଇ ଦେବେ ଆଉ ଘର ଭାଙ୍ଗିଦେବେ, କିନ୍ତୁ ଆମର
ସରକାରଙ୍କଠୁ ସେ ଜାଗା ଆପଣ କେତେ ଟଙ୍କା ଦେଇ କିଣିଥିଲେ?
ଏଇନା ମୁଁ ଫ୍ରିରେ ପାଇଥିଲି। ମୋର କମ୍ ଜାଗା ଅଛି ଆଉ ପଇସା ଦେଇନି। ଆମର ମାଗଣା ହେଇଛି। 223 ଲେଖା ସମସ୍ତେ ହେଇଥିଲା, 323 ଲେଖା ହେଇଥିଲା, ମୋର 256 ହେଇଛି।
ମୋର ପ୍ରମିଳା ପ୍ରଧାନ, ଏକାମ୍ବର ବେହେରା ବସ୍ତିରୁ ଆମେ ଆସିଥିଲୁ।
କଣ ହେଇଛି?
ଆମର ଏଇ ଜାଗାର ବିଚ୍ଛେଦ ହେବାର ଆମେ ଆସିଛୁ। ହକଦାରର ଆମର ଏଇ ପଟ୍ଟାର ଅଧିକାର ଆମର ସବୁଥିରେ ଅଛି। ଆମେ ବି ଟଙ୍କା ଏଥିରେ ବି ଦେଇଛୁ, ଏଥିରେ ଲଢ଼େଇ କରିଛୁ, ଟଙ୍କା ବି ଦେଇକି ଏଇ ପଟ୍ଟା ବି ପାଇଛୁ। ଏଥିରେ ଅଧିକାରର ଆମେ ଖୋଜୁଛୁ।
କେତେ ଟଙ୍କା ଦେଇଥିଲେ ଆଉ?
ଆମେ 40,000 ଦେଇଥିଲୁ।
କେମିତି ଦେଇଥିଲେ? ସରକାର ଆକାଉଣ୍ଟରେ ଦେଇଥିଲେ ନା?
ନାଇଁ, କ୍ୟାସ୍ ଆପଣ ଦେଇଥିଲୁ। ସେଥିରେ ମାନେ ଆମକୁ ବି କମିଶନ ବିଏମସି ଅଫିସକି ଦେଇଥିଲୁ।
କାହାକୁ ଦେଇଥିଲେ?
ସେଥିରୁ ଆମକୁ ଏଇ ହକଦାର କରି ଆମକୁ ଏଇ ଜାଗାର ପଟ୍ଟା ବି ଆମକୁ ଦେଲେ। ଆମକୁ କହିଲେ, ସେ ଜାଗାରେ ତୁମର ହକଦାର ଅଧିକାର ଅଛି, ତୁମେ ଏ ଜାଗାରେ ଅଧିକାର କରି ଆହୁରି ଘର ତିଆରି କର। ଆମେ ପରିବାର ଯେତେବେଳେ ଅଧିକ, ଆମେ ଘର ପଇସା ସାରିକି ବହୁତ ଆମେ ସେଠି ରହିଥିଲୁ। ଏବେ ବର୍ତ୍ତମାନ ଆମକୁ ବିଚ୍ଛେଦ କରିବାକୁ ଯାଉଛନ୍ତି। ଆମେ ଚାହୁଁଛୁ ସେଠି କିନ୍ତୁ ହକଦାରରେ ଆମ ସେ ଜାଗାରେ ଆମେ ଦିଆଯାଉ ବୋଲି।
ଆପଣ କେମିତି ଜାଣିଲେ ଆପଣଙ୍କୁ ଉଚ୍ଛେଦ କରିବେ ବୋଲି? ନୋଟିସ୍ କରିଥିଲେ ନା କଣ?
ନାଇଁ, ଆପଣ ନୋଟିସ୍ ନ କରିକି ବିନା ନୋଟିସରେ ଆମକୁ ଆଜି ବିଚ୍ଛେଦ କରୁଛନ୍ତି।
ଆପଣ କେମିତି ଜାଣିଲେ ଆପଣଙ୍କୁ ବିଚ୍ଛେଦ କରୁଛନ୍ତି?
ଆସିକି କାଲିଠାରୁ ସର୍ଭେ ମାନେ କରିନାହାନ୍ତି। ଖାଲି ବିନା ଇଏରେ ଆମେ ନଥିଲୁ ଘରେ, ଆସିକି ଗୋଟେ ସର୍ଭେ କରି ଲେଖିକି ସେମିତି ଯାଇଛନ୍ତି ହେରି। କାଲି ଆସିକି ଆମକୁ ହଠାତ୍ ଆସିକି ଆଲାଉନ୍ସ କରିକି ଆମକୁ କାଢ଼ିବାକୁ ବାହାର କରୁଛନ୍ତି।